ବାକି ଆଜି ମୋତେ କିଛି ଜଣା ହିଁ ନାହିଁ ମୁଁ କାହାକୁ ରୋଷ୍ଟ କରିବି, କେଉଁ ଟପିକ୍ରେ ରୋଷ୍ଟ କରିବି, କାହାକୁ ରୋଷ୍ଟ କରିବି। ମୁଁ ଆଗକୁ ତମମାନଙ୍କୁ ପୋଲ୍ ସେକ୍ସନ୍ ଦେବି, ତମମାନେ ସିଲେକ୍ଟ କରିବ କି କାହାକୁ ମୋତେ ରୋଷ୍ଟ କରିବାର ଅଛି, ମୁଁ ସେମାନଙ୍କୁ ରୋଷ୍ଟ କରିଦେବି। କିନ୍ତୁ ଆଜି କ'ଣ ହିଁ କରିବି, ଆଜି କ'ଣ ହିଁ କରିବି? ଗୋଟେ କାମ କରୁଛି, ଆମ ଇନଷ୍ଟାଗ୍ରାମ, ଆମ ଅତି ପ୍ରିୟ ଇନଷ୍ଟାଗ୍ରାମ, ସେଠି ନମୁନା ମାନଙ୍କର କମି ନାହିଁ। ତମେ ଯେତେବେଳେ ବି ଅନ୍ କରିବ ସେଠି ନମୁନା ହିଁ ନମୁନା। ତ ଚାଲ ଆଜି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରିବା, ଯାହାର ଭିଡ଼ିଓ ସାମ୍ନାକୁ ଆସିବ, ଛୋଟ ବଡ଼ କଣା କୁଜା ଯାହା ଭିଡ଼ିଓ ସାମ୍ନାକୁ ଆସିବ, ମାରିଦେବା ରୋଷ୍ଟ, ଶଳା ଯାହା ହେଇଯାଉ।
अभी मजा आएगा ना भिड़ो।
ଦେଖ ଭାଇ, ଯାହା ବି କିଛି କହିବାର ଅଛି ସିଧା କହ ଆଉ ମୋ ସାମ୍ନାରେ କହ। ମୋ ପଛରେ ଗପି କ'ଣ ପାଉଛି ଲାଭ? ଆଉ ହଁ, ମୁଁ ସେଇମାନଙ୍କୁ ଏଠି ପସନ୍ଦ କରେ ଯୋଉମାନେ ମୋ ସାମ୍ନାରେ ଗପନ୍ତି, ଆଉ ମୁଁ ସେଇମାନଙ୍କୁ ବାସି ବାଳରେ ବି ଖାତିର କରେନି ଯୋଉମାନେ ମୋ ପଛରେ ଗପନ୍ତି।
ଗୋଟେ ଟାଇମ୍ ପାଇଁ ମୁଁ ଇଏ ହାଫ୍ ବଏଲ୍ ପଞ୍ଜାବୀ ତଡ଼କା କଥା ମାନି ବି ନେଇଥାନ୍ତି, ଆ କଥା ମାନିକି ଆ ସାମ୍ନାରେ ଆ ମା ଭଉଣୀ ଏକ କରିଦେଇଥାନ୍ତି। କିନ୍ତୁ ଏ ଭିଡ଼ିଓ ଶେଷରେ ଯେଉଁ ହରକତଟା କଲା, ଏ ଛି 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 ଛି, ମୁଁ ତ କରି ହିଁ ପାରିବିନି। ସେ ଯେଉଁ ଜିଭ ଥନ୍ତରେଇକି ଯେଉଁ କାମଟା କଲା ଭାଇରେ,
शर्म करो, भगवान से डरो, भोसड़ी वालों, भगवान से डरो।
ଏ ହରକତ ଦେଖିକି ପଡ଼ିଶା ଘରର 10 12ଟା ଛୁଆ ମରିଯାଇଥିବେ। ତମେ ଭଲସେ ଟିକେ ଦେଖ, ଏ ବାଳ, ଇଏ କି ବେପାର, ଇଏ କି ବେପାର? ତମେ ମୋତେ ଭଲସେ କୁହ, ଇଏ କି ବେପାର? ଇଏ ଜିଭ ଥନ୍ତେଇବା କ'ଣ ଦରକାର ଥିଲା? ଏ ନା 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 ନା, ମୋତେ ମୁଁ ଇଏ ଆକୁ, ଇଏ ହାଫ୍ ବଏଲ୍କୁ ଆଉ ସମ୍ଭାଳି ପାରିବିନି। ଆକୁ ହଟା, ନୂଆ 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 କିଛି ଦେଖା, ନୂଆ କିଛି ଦେଖା।
ଏଇ ଛୋଟ ଜୀବନରେ ମତେ ବହୁତ ବଡ ଶିକ୍ଷା ମିଳିଲା।
ଟିକେ ରୁହ, ଟିକେ ରୁହ। ଆପରେ ଇଏ ମହାଶୟ, ଇଏ ଝାଡୁ ଚୁଟିଆ କ'ଣ କହିବ ଜାଣିଛ? ଇଏ କହିବ କି ସମ୍ପର୍କ ସମସ୍ତଙ୍କ ସହ ରଖ, କିନ୍ତୁ ବିଶ୍ୱାସ କାହାକୁ କରନି। ମୋ କଥାକୁ ବିଶ୍ୱାସ ହଉନି? ନିଜେ ଦେଖିନିଅ।
ଏଠି ସମ୍ପର୍କ ସମସ୍ତଙ୍କ ସହ ରଖ, କିନ୍ତୁ ଭରସା କାହା ଉପରେ ବି ନୁହେଁ।
ଦେଖିଲ ତ, ଜାଣିଲ ତ, ଏ ଝାଡୁ ଚୁଟିଆ କ'ଣ କହିଲା ତମେ ଶୁଣିଲ ତ? ତମେ ଏବେ କହିବ କି ଭାଇ ତୁ ଆଗରୁ ଶୁଣିଦେଇଥିବୁ, ତୁ ତା ଡାଇଲଗଟା ଶୁଣିଦେଇଥିବୁ। ତା ଡାଇଲଗ ନୁହଁ ଲୋ, ଏଇଭଳିଆ ଡାଇଲଗ 80, 90, 100 ଜଣ ଆମ ଇନଷ୍ଟାଗ୍ରାମରେ କହିସାରିଲେଣି। ମୁଁ ଶୁଣି ଶୁଣି ମୋ କାନ ପୁରା ବଧିର ହେଇଗଲାଣି ଏ ଡାଇଲଗକୁ ଶୁଣି ଶୁଣିକି। ଆମ ଇନଷ୍ଟାଗ୍ରାମରେ ଏଇଆ ହିଁ ହୁଏ ଭାଇ, କେବଳ ଆଉ କେବଳ ଗୋଟେ ଡାଇଲଗ ବନେଇବାର ଅଛି, ବାସ୍ 80 ଜଣ କାମ। ଏ ବାଳ ମଶା ଶଳା ହଇରାଣ କରି ରଖିଦଉଛନ୍ତି ବେ।
ନା ନା, ତତେ ମୁଁ ଜମା ବି ବ୍ଲକ୍ କରିବିନି। ତୁ ଖାଲି ଦେଖି ଚାଲ ତୁ କାହାକୁ ହରେଇଛୁ।
ଦିଦିଙ୍କର ଆଟିଟ୍ୟୁଡ, ଓ ହୋ ହୋ ହୋ, ସାବାସ ସାବାସ। ଭୁଲି ପଡ, ଭୁଲି ପଡ, ଭୁଲି ପଡ। ଏବେ ପୁରା ସ୍ଲୋ ମୋସନ। ବଢିଆ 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 ବଢିଆ। ଦିଦି ପୁରା ଜାଳିଦେଲ, ପୁରା ଜାଳିଦେଲ।
ମୁଁ କ'ଣ ହିଁ କହିବି, ଏଇ ଟାଇପ୍ର ଆଟିଟ୍ୟୁଡ୍ ଭିଡ଼ିଓ ଦେଖିଲେ ମୁଁ କ'ଣ ଏ ଦୁନିଆର ସବୁ ପୁଅ କାନ୍ଦିବେ, ସବୁ ପୁଅ କାନ୍ଦିବେ। ମୁଁ ତମକୁ ରିସେଣ୍ଟ ଷ୍ଟୋରି ଶୁଣଉଛି, ମୋ ଷ୍ଟୋରି ଶୁଣଉଛି ହେଲା, ମୋ ଷ୍ଟୋରି, ମୋ ଲଭ୍ ଷ୍ଟୋରି ଶୁଣଉଛି ହେଲା। ମୁଁ ଗୋଟେ ସେନ୍ତିରିକି ଭଲ ପାଉଥିଲି ହେଲା, ତାକୁ ବହୁତ ଭଲ ପାଉଥିଲି, କିନ୍ତୁ ତା ସହିତ ମୋର ବ୍ରେକଅପ୍ ହେଇଗଲା। ସେନ୍ତିରିଟା ତା ସହିତ ମୁଁ ଦେଖିକି ହେ ସେନ୍ତିରିଟା କହି ବ୍ରେକଅପ୍ କରିଦେଲି। ସିଏ କ'ଣ କଲା ନା ମୋତେ କିନ୍ତୁ ବ୍ଲକ୍ କଲାନି, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ କେଉଁଥିରୁ ବି ବ୍ଲକ୍ କଲାନି। କାହିଁକି? କାହିଁକି ନା ସେ ଚାହୁଁଥିଲା କି ସେ ମୋତେ ଦେଖେଇଦେବ କି ମୁଁ କାହାକୁ ହରେଇଛି। କାହାକୁ ହରେଇଛି? ମୋ ବାଲଟା ହରେଇଛି। ଶଳା ବ୍ରେକଅପ୍ ତ ହେଲା, ସିଏ ତା ବାଟରେ, ମୁଁ ମୋ ବାଟରେ। ବାଳ, ତୁ ସକ୍ସେସ୍ ହେଲୁ କେତେ, ନହେଲୁ କେତେ, ବ୍ଲକ୍ କଲୁ କେତେ, ଅନବ୍ଲକ୍ କଲୁ କେତେ, ଏସବୁ କଥା ଆମେ ପୁଅମାନେ ଦେଖଉନା, ଠିକ୍ ଅଛି? ଆମେ ପୁଅମାନେ ତମକୁ ହେୟାରରେ ବି କେୟାର କରୁନା, ବୁଝୁଛ କି? ଆମେ ଏଇଭଳିଆ ଶସ୍ତା ଆଟିଟ୍ୟୁଡ୍ ଭିଡ଼ିଓ କେବେ ବି କରିପାରିବୁନି, କେବେ ବି ନୁହଁ।
ନା ନା ନା, ମୁଁ ତତେ ଜମା ବି ବ୍ଲକ୍ କରିବିନି। ତୁ ଖାଲି ଦେଖି ଚାଲ ତୁ କାହାକୁ ହରେଇଛୁ।
କେତେ ଖୁସିରେ ମୁଁ ଗୋଟେ କହୁଥିଲି ଆମ ପୁଅମାନେ ଏ ଟାଇପ୍ର ଭିଡ଼ିଓ ବନେଇବେନି, ହତଭଗା ପୋଡ଼ା ମୁହାଁ କୋଉଠି ଥିଲା କେଜାଣି, ସେଇ ଡାଇଲଗକୁ ପୁରା କପି ପେଷ୍ଟ କରିଦେଇଛି। ମୁଁ କ'ଣ ହିଁ କହିବି, କ'ଣ ହିଁ କହିବି? ଏଇ ଟାଇପ୍ର ଭିଡ଼ିଓ ମୋର ଗୋଟେ ସାଙ୍ଗ ବନଉଥିଲା, ବୁଝୁଛ କି? ଏଇ ଟାଇପ୍ର ଭିଡ଼ିଓ ବନଉଥିଲା, କିନ୍ତୁ କିଛି ଦିନ ତଳେ ହିଞ୍ଜଡ଼ା ଦଳ ମାନେ ତାକୁ ଉଠେଇ ନେଇଗଲେ।
माँ चोद दिए भैया जी आप तो।
ମତେ ତମେ ଟୁଆଁ ଟୁଇଁ ଦି ଜଣ ଗୋଟେ କଥା କୁହ, ତୁ ତା ଭିଡ଼ିଓକୁ କପି କରୁଛୁ ନା ସେ ତୋ ଭିଡ଼ିଓକୁ କପି କରୁଛି? କୁହ, କୁହ, କୁହ।
साले मजाक बना के रखते हो, भड़ुआ समझे है क्या?
ଯୋଉମାନେ ତାଙ୍କ ହୃଦୟରୁ ମୋ ସହିତ ଅଛନ୍ତି, ତାଙ୍କ ପାଇଁ ମୋର ଏଇଠି ଜାଗା ଅଛି।
କୋଉଠି ଜାଗା ଅଛି?
ଏଇଠି ଜାଗା ଅଛି।
अच्छा, ठीक है।
ବାକି ଲୋକଙ୍କ ପାଇଁ ମୋ ପାଖରେ ଜାଗା ଅଛି ଯେ, କିନ୍ତୁ ଟିକେ ତଳକୁ ଅଛି, ଏଇଠି।
ଆଟିଟ୍ୟୁଡ ଦେଖି ଏତେ ତଳେ ରଖିଲେ ହବ ନା, ଆଉ ଟିକେ ଉପରୁ ରଖିଥିଲେ ମୋ ଭାଇମାନଙ୍କର ଟିକେ କ'ଣ କାମରେ ଆସିଯାଇଥାନ୍ତା। ମୁଁ ଟିକେ ମୋ ଭାଇମାନଙ୍କର ବେଶୀ ଚିନ୍ତା କରେ ତ, ସେଇଥିପାଇଁ ଟିକେ କହିଦେଲି।
ଖାଇ ଆସୁଥିଲା, ନିଦ ମାଡୁଥିଲା।
ଆଟିଟ୍ୟୁଡ ଭିଡ଼ିଓ ବନେଇକି ଲୋକଙ୍କୁ ପାଦ ତଳେ ରଖି ସାରିଲା ପରେ ଦେଖୁଛ ମ୍ୟାଡାମଙ୍କର ବ୍ୟାକଗ୍ରାଉଣ୍ଡରେ କି ଗୀତ ବାଜୁଛି, ଖଟରେ ଶୋଇଥିଲେ ଭିଣେଇ, ମାନେ ଶାଳୀ ଭିଣେଇ ପ୍ରେମ ଚାଲିଛି ଏଠି।
ଟ୍ରେନକୁ ଆଗକାଳ ଲୋକମାନେ କହୁଥିଲେ ରେଳ, ଆଉ ଯୋଉମାନେ ବି ମୋ ପଛରେ ଗପୁଛ ତାଙ୍କୁ ଚଟେଇ ଦେବି ଦିନେ ମୁଁ।
ଭାଇ, ଫେମସ ହେଲଣି ପରା, ଭାଷା କଣ କହୁଛ?
ଭାଇ, ଫେମସ ହେଲଣି ପରା, ଭାଷା କଣ କହୁଛ?
ଏ ଭିଡ଼ିଓରୁ ତମେ କ'ଣ ଶିଖିଲ? ତମେ ଫେମସ୍ ହେଲା ପରେ ଗାଳି ଦବନି, କିନ୍ତୁ ଗାଳି ନ ଦେଇକି ତମେ ଫେମସ୍ ହେଇଯିବ, ବାଳ ହବ ବାଳ। ଦେଖିଆ ଦେଖିଆ, ନାଇଁ ନାଇଁ, ଦେଖିଆ ତମେ କେମିତି ଗାଳି ନ ଦେଇକି ଫେମସ୍ ହବ। ମୁଁ ତମକୁ ଦେଖିବି ଆଉ କେମିତି ତମେ ଗାଳି ନ ଦେଇ ଫେମସ୍ ହବ। ଫେମସ୍ ନା ଚୋପା ହବ? ଯାଇକି ଚୁପଚାପ ଖାଇ ପିଇକି ଶୋଇପଡ଼। ହଁ, ଆଇଲେ ଗାଳି ଦେବେନି, ଫେମସ୍ ହେଇଯିବେ। ଖେଳ ଲାଗିଛି ଏଠି ଆଉ।
ଭିଡ଼ିଓଟି ତ ଦେଖି ସାରିଲେ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକି ଆପଣମାନଙ୍କ 10 ଜଣ ସାଙ୍ଗଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତିକି ପରବର୍ତ୍ତୀ ସମୟରେ ବହୁତ ଜଲ୍ଦି ମୁଁ ହନୁମାନଙ୍କ ଉପରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନ୍ୟୁ ଗୀତ ଆଣିପାରିବି। ଆଉ ଆପଣ
ସବୁ ଭିଡ଼ିଓରେ ତୁ ଆମ ଧର୍ମ, ଆମ ବଜରଙ୍ଗବାଲି, ଆମ ଶ୍ରୀରାମକୁ ଯୋଉ ଜବରଦସ୍ତି ତୋ ଭିଡ଼ିଓରେ ପୁରେଇ ଦଉଛୁ ଆଉ କହୁଛୁ କି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ 10 ଜଣଙ୍କ ପାଖକୁ ସେୟାର କର, ଇଏ କର, ସିଏ କର, ଯାହା ବି ତୁ ହରକତ କରୁଛୁ, ତୋ ଭଳି କିଛିଟା କ୍ରିଏଟର ବି ଅଛନ୍ତି। ସେମାନଙ୍କ କଥା ମୁଁ ଏ ଫନି ମଜାକ ୱେରେ ନୁହଁ, ବହୁତ ହି ସିରିୟସ୍ ଟପିକ୍, ବହୁତ ହି ସିରିୟସ୍ ୱେରେ ନେବି ଆଉ ବହୁତ ବଢ଼ିଆ ସେ ନେବି। ଠିକ୍ ଅଛି। ହଁ, ଭିଡ଼ିଓ ତ ଦେଖି ସାରିଲ। ଯଦି ତମେମାନେ ବି ଚାହୁଁଛ ମୁଁ ଏ ଟାଇପ୍ର କିଛିଟା ଭଡ଼ୁଆମାନଙ୍କ ଉପରେ ଭିଡ଼ିଓ ବନାଏ, ତାହେଲେ ଭିଡ଼ିଓକୁ ସେୟାର କର ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ, କାହିଁକିନା ବହୁତ ଜଲ୍ଦି ବହୁତ ଖତରନାକ ରୋଷ୍ଟ ସବୁ ଆସିବାର ଅଛି। ଆଉ ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କରି କୁହ କି ଏ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଲା। ମୁଁ ବହୁତ ଜଲ୍ଦି ଦେଖା ହେଉଛି ତୁମ ସହିତ ନୂଆ ଏକ ଭିଡ଼ିଓରେ, ନୂଆ ଏକ ରୋଷ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟେକ୍ କେୟାର,